କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସଦର ମହକୁମାଠାରେ ଭିନ୍ନକ୍ଷମମାନଙ୍କର ବ୍ୟକ୍ତିଗତ ସମସ୍ୟା ଦୂର କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭିନ୍ନକ୍ଷମଙ୍କ ପାଇଁ ଭିନ୍ନ ଭିନ୍ନ ରୋଗର କାରଣ ସମ୍ପର୍କରେ ବୁଝି ଡାକ୍ତରମାନେ ଉପସ୍ଥିତ ରହି ମୂକ, ବଧିର ଓ ଦୃଷ୍ଟିହୀନଙ୍କ ପରୀକ୍ଷା କରାଇଥିଲେ। ଏହାପରେ ସେମାନଙ୍କୁ ପରୀକ୍ଷା ରିପୋର୍ଟ ଆଧାରରେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯିବ। ତେବେ ସବୁଦିନିଆ ସ୍ଥାୟୀ ପ୍ରମାଣପତ୍ର ଯୋଗାଇ ଦେବାକୁ ଆସିଥିବା ଭିନ୍ନକ୍ଷମମାନେ ଦାବି କରିଥିଲେ। ଏହା ହେଲେ ସେମାନେ ବାରମ୍ବାର ଦୌଡ଼ି ହଇରାଣ ନ ହେବେ ବୋଲି ମଧ୍ୟ କହିଥିଲେ। କେନ୍ଦୁଝର ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭିନ୍ନକ୍ଷମ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ।
ଲୁଲୁମୁଣ୍ଡା ଆଜ୍ଞା। ଆମ ଏଇ ଚଞ୍ଚିକା ଯେଉଁ ସ୍କୁଲ କୁହନ୍ତୁନି, ଯେଉଁ ବାଇକ୍ କୁହନ୍ତୁନି, ସେଇଟା ଆମର ପାଇବା ଅଭିଯୋଗ ଥିଲା ଯେ ଲେଖିକି ଦେଇଥିଲେ ହେଉଛି, ଆମେ ପାଇନି। ସେଇଟା ଆମେ ଯେ ଆମ ଏଇ ମାସ ନାହିଁ, ଆର ମାସ ଆସେ କି ହେଉଛି 5 ମାସ ହେଇଗଲାଣି, ପାଇନି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।